ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାତୀୟ ବାଳିକା ଦିବସ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଗତକାଲି ଏକ ସଚେତନତା ରାଲିର ଆୟୋଜନ ହୋଇଥିବା ବେଳେ ଆଜି ସ୍ଥାନୀୟ ଟାଉନହଲଠାରେ ଆନନ୍ଦ ଉଲ୍ଲାସର ସହିତ ବାଳିକା ଦିବସ ପାଳନ କରାଯାଇଛି। ଜାନୁଆରୀ 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ବ୍ୟାପୀ ଏହି ବାଳିକା ଦିବସକୁ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଓ ପଞ୍ଚାୟତ ସ୍ତରରେ ପାଳନ ସହ ଆଜି ଜିଲ୍ଲା ସ୍ତରୀୟ ବାଳିକା ଦିବସ ପାଳନ କରାଯାଇଥିଲା। ଉତ୍ସବରେ ବୌଦ୍ଧ ଜିଲ୍ଲାର ଉପଜିଲ୍ଲାପାଳ ବିନୟ କୁମାର ଭୋଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଡିଏସ୍ପି, ଏଡିଇଓ, ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ ଓ ମହିଳା ପ୍ରୋଟେକ୍ସନ ଅଧିକାରୀ ସନ୍ତୋଷିନୀ ଭୋଇ ପ୍ରମୁଖ ଯୋଗଦେଇ ବାଳିକା ଶିକ୍ଷା ଓ ସୁରକ୍ଷା ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ତିନି ସିଡିପିଓ, ବିଭାଗୀୟ ଅଧିକାରୀଙ୍କ ସମେତ ୱାନ୍ ଷ୍ଟପ୍ ସେଣ୍ଟର କର୍ମଚାରୀ ତଥା ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନେ ଯୋଗ ଦେଇଥିଲେ। ଉତ୍ସବରେ ବୌଦ୍ଧ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଗଣ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଏହି ଅବସରରେ କୃତି ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆଜି ବହୁତ ଖୁସିର କଥା ଯେ ଆଜି ଆମର ଅନ୍ତର୍ଜାତୀୟ ବାଳିକା ଦିବସ ଆମେ ପାଳନ କରୁଛୁ, ଯେଉଁଥିରେ କି ଆମର ଡିଏସ୍ଡବ୍ଲ୍ୟୁଙ୍କର ତାଙ୍କର ତତ୍ତ୍ୱାବଧାନରେ ଆମର ଜିଲ୍ଲାର ବିଭିନ୍ନ ଜାଗାରେ ଆମେ ଗର୍ଲ ଚାଇଲ୍ଡଙ୍କର କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ, ସୋସାଇଟି ଇକୋନୋମିକ୍ ବିଷୟରେ ଯେମିତି ଆମେ ଆୱାରନେସ୍ କରିପାରିବା, ତାର ବିଭିନ୍ନ ପ୍ରୋଗ୍ରାମ ଗୁଡ଼ାକ ହେଇଛି ଆମର କଲେକ୍ଟରେଟ୍ରେ, ଅନ୍ୟ ବ୍ଲକ ଲେଭେଲ୍ ସ୍ତରୀୟରେ, ଗ୍ରାଉଣ୍ଡ ଲେଭେଲରେ ବି ହେଉଛି, ପଞ୍ଚାୟତ ସ୍ତରରେ, ଯେମିତି ଆମର ଅଙ୍ଗନବାଡ଼ି ୱାର୍କର, ଆଶା ଦିଦିମାନେ ଯାଇକି ତାଙ୍କର ଆୱେର କ୍ୟାମ୍ପେନିଂ ଗୁଡ଼ାକ କରୁଛନ୍ତି। ତ ନିହାତି ଭାବେ ଏଇ କାର୍ଯ୍ୟକ୍ରମ ଗୁଡ଼ା ଆମେ ଆଗାମୀ ଦିନରେ ଆମର ବହୁତ ଯେତେ ବି ମାନେ ସୋସାଇଟିର ଯେତେ ବି ଷ୍ଟେକ୍ ହୋଲ୍ଡର ଗୁଡ଼ାକ ଅଛନ୍ତି, ସେମାନେ ନିଶ୍ଚୟ ଭାବେ ଏଥିରେ ପଜିଟିଭ୍ ହେଇକି ତାର ମାନେ ସଲ୍ଭ କରିବେ ଯାହା ବି ପ୍ରୋବ୍ଲେମ୍ ଅଛି। ତ ମେନ୍ ଜିନିଷଟା ହେଲା ଆମର ଯେଉଁ ଝିଅର ଯେଉଁ ବ୍ୟକ୍ତିତ୍ୱଟା ଷ୍ଟାର୍ଟ ହେଉଛି, ତାର ସେ ବ୍ୟକ୍ତି କେମିତି ନିଜକୁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ସଶକ୍ତ କରିପାରିବ, ସେଟା ସେ ବାପା ମାଆରୁ ହିଁ ସେ ଜିନିଷଟା ଆସୁଛି। ତ ମୁଁ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସେମାନେ ଟିକେ ଆୱେର୍ ହେବେ ଉପରେ ଆଉ ପିଲାମାନଙ୍କୁ, ଝିଅମାନଙ୍କୁ ତାଙ୍କ ମାନେ ପ୍ରପର୍ କେୟାରିଂ, ପ୍ରପର୍ ମାନେ ଏଜ୍ ଏ ଗାଇଡ଼ ତାଙ୍କୁ ହେଲ୍ପ କରନ୍ତୁ। ତାଙ୍କର ଯେଉଁ ସ୍ୱପ୍ନ ଦେଖୁଛନ୍ତି ଦେଶ ପାଇଁ, ଜାତି ପାଇଁ, ସେଇଟା ଫାଷ୍ଟ ପୂରଣ ହେବାକୁ ଦିଅନ୍ତୁ।